ଫ୍ରେଣ୍ଡ, ସେଟା ନିକେ ମୁଇଁ ପ୍ରଥମାଷ୍ଟମୀର ପିଠା ବନାବାର୍ ଲାଗି ବିରି ଚାଉଳ ବତୁରଉଛେଁ। ତ ଏଇଟା ମୁଇଁ ଚାଉଳ ନେଇଛେଁ 2 ଗ୍ଲାସ୍। ଆଉ ଏଇଟା କିନି ପୁରା ସଫା କରି ଧୋଇମା, ପାଣି ଯେତେବେଲେ ତକ୍ ଭଲଟା ପୁରା ଝଲଝଲାଟା ଆସ୍ବା ହେତେବେଲେ ତକ୍। ଆଉ ଏଇଟା ବିରି ଗୋଟେ ଗ୍ଲାସ୍ ପ୍ଲସ୍ ଅଧା ଗ୍ଲାସ୍ର ଟିକେ କମ୍। ତ ଦେଖୁନ୍, ଏତ୍କି ନେମା। ଆଉ ବିରିକେ ବି ଭଲ୍ କରି 4-5 ଥର ଧୋଇମା, ଯେନ୍ତା ମଇଲା ପାଣି ଯେତେବେଲେ ତକ୍ ଯାଉଥିବ କିନି ହେତେବେଲେ ତକ୍ ଧୋଉଥିବେ ନ। ତାପରେ ରେତି ରେତି। ତ ଦେଖୁନ୍, ଏବେକା ପୁରା ହେଇଗଲାନ। ଆଉ ଏଇଟା 4-5 ଘଣ୍ଟା ଲାଗି ବତୁରେଇ ଦେଇକିରି ତାପରେ ଗ୍ରାଇଣ୍ଡିଙ୍ଗ କର୍ମା। ବିରି ଦେଖୁନ୍, ପୁରା ଫୁଲିଗଲାନ ଆଉ ଚାଉଲ ବି। ତ ଏଟାକେ ଆମେ ଗ୍ରାଇଣ୍ଡିଙ୍ଗ କରିଦେମା ଏବେକା। ଆଉ ଏଇଟା ଟିକେ ମୋଟା କରି ବାଟବେ। ଦେଖି ଦେଖୁନ୍, ମୁଇଁ ଆପଣକେ ଦେଖଉଛେଁ କେନ୍ତା କରି ଯେ ଏତେ ମୋଟା ପୁରା। ଆଉ ଯଦି ପାନିଆ ହେବା ବେଲେ କିନି ଆମେ ହଳଦୀପତ୍ର କର୍ମା କିନି, ତ ସେଥିଲାଗି ଉହୁଲି ଯିବା ଯଦି ବେଶୀ ପାନିଆ ହେବା। ତ ତାପରେ ଏଇଟା ହାତେ ଟିକେ ଫେଣ୍ଟି ଦେଇକିରି ଭଲ୍ କରି ଆମେ ରେଷ୍ଟରେ ରଖିଦେମା ଓଭରନାଇଟ୍, ହେଲେ ସକାଲେ ଯାଇକି କର୍ମା ପିଠା। ତ ଫ୍ରେଣ୍ଡସ୍, ଏଇଟା ସକାଲେ ଆର ଦିନର। ହାଇ ଫ୍ରେଣ୍ଡ, ଜୁହାର, ଗୁଡ୍ ମର୍ଣ୍ଣିଂ, ହ୍ୟାପି ପ୍ରଥମାଷ୍ଟମୀ। Welcome back to my channel ରୁବିୟସମ୍ବଲପୁରିବ୍ଲୋଗ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନକେ ଦେଖାଉଛେ ପ୍ରଥମାଷ୍ଟମୀ ସେଲିବ୍ରେସନ୍ ଆମ ଘରେ କେନ୍ତା କରି କରୁଛୁଁ ଯେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକେ ଟିକେ ଲାଷ୍ଟ ତକ୍ ଦେଖିବେ, ଆଉ ଯଦି ଭଲ ହେବା ବେଲେ କିନି ଲାଇକ୍ ସେୟାର କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସବସ୍କ୍ରାଇବ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ ପ୍ଲିଜ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର ପିଠା ବନାବାରଟା। ତ ଦେଖୁନ୍, ଆମେ କିଚେନ୍କେ ପଲେଇ ଆସିଛେଁ ଆଉ ଆମର ଚାଉଲ ବିରି ପୁରା ଫ୍ଲଫି ହେଇକିରି ଅଛେ। ତ ଏଟା ରିଙ୍ଗି ଛଡ଼ୁଛେ ଇଆଡ଼େ ନଡ଼ିଆ ପୁର ବନାବାର୍ ଲାଗି, ଆଉ ଏଟା ହଳଦୀପତ୍ର। ତ ହଳଦୀପତ୍ର ଦେଇକିରି ବନାମା ହଳଦୀପତ୍ର ପିଠା। ତ ସେଥିର୍ଲାଗି ପହିଲା ନଡ଼ିଆକେ ଆମେ ପାଗମା। ଆଉ ନଡ଼ିଆ କିନି ମୁଇଁ ଗୁଡ଼ ଦେଇକିରି ପାଗୁଥିଲି। ତ ଗୁଡ଼ ଦେଇକିରି ଏଟା ଭଲ୍ କରି ପାଗମା, ପୁରା ଯେନ୍ତା ଲାଲ ହେଇଯିବା ହେନ୍ତା। ଦେଖୁନ୍, ଏଇଟା ହେବା ତାହେଲେ ଆଉ ଟିକେ।
ଛେନା ଛୁନି ଦେଇକି।
ତାରପରେ ଆମେ ବିରିରେ ଆଡ଼୍ କର୍ମା ନୁନ୍ ଯେତେ ଲାଗ୍ବା।
ହେଟା କେନ୍ତା କରି ଫେଣ୍ଟି ଦେବ।
ଆଉ ତାପରେ ଏଇଟା ଆଉ ଟିକେ ଫେଣ୍ଟି ଦେମା ଭଲ୍ କରି। ଆଉ ଦେଖୁନ୍, ଏଇଟା ଆମର ପୁରା ପୁରା ପ୍ରସ୍ତୁତ ହେଇଗଲାନ। ଟିକେ ଥଣ୍ଡା ହେବା ହେଟା। ତାପରେ ଆମେ ବନାମା, ଷ୍ଟିମ୍ କର୍ମା। ଆଉ ଇଆଡ଼େ କିନି କଦଳୀ ପତରକେ କାଟମା, ସରି, ହଳଦୀ ପତରକେ ଛୋଟ ଛୋଟ କରି।
ପତ୍ରକୁ କାଟିବା।
ଏଇଟା ଗୋଟେ ପତରକେ ତିନି ପିସ୍ ହେବା।
କାଟ।
କାଟିକିରି ଭଲ୍ କରି ସଫା କରି ଧୋଇମା।
ପୋକ ଅଛି।
ତ ଦେଖୁନ୍, ଏଟା ଆମର୍ ତିନ୍ ଖଣ୍ଡ ଲେଖାନ୍ କରୁଛୁଁ ଗୋଟେ ଗୋଟେକେ, ଆର୍ ସବୁ କାଟିକିରି ଧୋଇକିରି ରଖିଛୁଁ ଏଇଟା। ଆଉ ତାପରେ କିନି ଇନୋ ଟିକେ ଦରକାର ଏଥିରେ, ତ ସେଥିଲାଗି ଆମେ ଦେଶୀ ଇନୋ ବନାମା। ସେଥିଲାଗି ସୋଢ଼ା ନେମା ଟିକେ, ଆର୍ ସୋଢ଼ା ଯେତେ ସେତ୍କି ଏକା ସନ୍ଧବ ଲୁଣ, ଆଉ ଦୁଇଟାକେ ମିକ୍ସ କରିଦେମା ଭଲ୍ କରି। ଆଉ ତାପରେ ଆମେ ଏଟାକେ ଆମର୍ ବିରିରେ ଆଡ଼୍ କର୍ମା।
କି ଦବା ନି ଲାଗେ।
ବିରିରେ ଆଡ଼୍ କରିଦେଇକିରି ତାପରେ ଲେମ୍ବୁକେ ଆମେ ଏଟା ଦେଇଦେମା। ଆଉ ଦେଖିବେ କେନ୍ତା ରିଆକ୍ସନ୍ ହେବା ଯେ। ଦେଖୁନ୍, ଇନୋ ଜାଗାରେ ଆପଣମାନେ ଏଟା ଏନ୍ତା କରିକି ଦେଇପାରିବେ। ଦେଖୁନ୍, ପୁରା କେତେ ଫ୍ଲଫି ହେଇଗଲା ଏଟା ଦେଲା ପରେ। ତାପରେ ଆମେ ଏଇଟା ହଳଦୀ ପତ୍ରରେ କିନି ପାଣି, ସରି, ତେଲ ଟିକେ ଦେଇକିରି ତାପରେ ପିଠଉ ଦେଇକିରି କର୍ମା। ଆଉ ସିଆଡ଼େ ମୁଇଁ ଗଞ୍ଜରେ ଷ୍ଟିମ୍ କରବାର୍ ଲାଗି ବସେଇ ଦେଇଛେଁ ପାଣି, ଆଉ ଗୋଟେ ଜାଲିର ସେ ଭାତ ଛନାଟା ଯେନିକି ହେନ୍ତାଟା ଦେଇଛେଁ। ତ ତାପରେ ପୁର ଦେଇକିରି ଆମେ ଏଟା ବନାମା। ଏନ୍ତା କରି ସବୁକେ ଏକା ବନେଇଦେମା।
ବାରି ଅଛି।
ବାକିଟା ବି ଏନ୍ତା ବନେଇକିରି ଏଥିରେ ଦମା। ତ ଦେଖୁନ୍, ଏଇଟା ଆମର ଏତ୍କି ହେଇଗଲାନ। ତାପରେ ଢାପିଦମା ଏଟାକେ।
ହେନ୍ତା
ଏନ୍ତା 4-5 ମିନିଟ୍ ଭିତରେ ହିଁ ଏଇଟା ହେଇଯାଏସି ଏଇଟା।
ଛୁଟି ଗୋ ଛୁଟି।
ଫ୍ରେଣ୍ଡସ୍, ବାବୁର ଛୁଟି ଅଛି ଆଜି, ତ ସେ ବହୁତ ଖୁସ୍ ହଉଥିଲା। ଆଉ ଏଇଟା ବାକିଟାକେ ସବୁ ବନେଇ ଦଉଥିଲି। ଆପଣମାନକେ ହଳଦୀପତ୍ର ପିଠା କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ, ଆଉ ଏନ୍ତାକରି ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗ୍ସି। ତ ଆମର ପିଠା ସିଝିଗଲାନ, ତ ଏଇଟା ପହିଲା କରି ଏଇଟା ଅଲଗେଇ ଦଉଥିଲି ମୁଇଁ। ତ ଏଇଟା ମା ପିଠା ଦେଇକିରି ଆଜ୍ଞାଙ୍କୁ ବନ୍ଦଉଛନ୍, ଦେଖୁନ୍।
କଣ? ହୁଁ, ହେଟା ପୁକ୍ ଖାଲି ଅଛନ୍ ଲମ୍ବା ଲମ୍ବାଟା। ହୁଁ। ହଁ, ପୁରା ତ ନାଇଁ ହେଲା।
ସେ।
ଚାଲ।
ମୁଡ଼ିଆ ମାର।
ନମସ୍କାର ମମି କେ।
ମୁଡ଼ିଆ ମାରେ।
ନାଇଁ, ମୁଡ଼ିଆ ମାର ପୁରା।
ପେଣ୍ଟ ପିନ୍ଧିଛେ ବିଚରା ମୁଡ଼ିଆ। ତାପରେ କିନି ଅଂଶ ଗାଧେଇକି ଆସିଲା, ମୁଇଁ ତାକେ ବନ୍ଦେଇ ଦଉଥିଲି।
ଭୋଗ ବୋଲଛୁ କା? କାଁ ବୋଲଛୁ ବେଟା? ଏ ମତେ ବି, ମତେ ବି, ମତେ ବି। ଖୁଶ ରହ ବେଟା। ମେଟ୍ରିକ 98।
ହଁ, କହୁଥିଲା।
ତାପରେ କାଣା ଦେବି କହ ନା?
ଇ ଦୁଇ ଜଣକେ ନାଇଁ ରୁଚିଲା ଆମର ହଳଦୀପତ୍ର ପିଠା, ତ ସେଥିଲାଗି ଦୁଇ ଜଣଙ୍କ ଲାଗି ବନେଆ ହେଇଥିଲା ପନିର ଖାଲି, ତ ସେମାନେ ଖାଉଥିଲେ। ଆଉ ଅଂଶ ଖାଇସାରିଲାନ, ଖାଉଛେ।
ଏଇଟା ପକାବାର ଜାଗା।
ତାପରେ କିନି ଆମେ ଖାଇମୁ ଇହାଦେ ପିଠା, ତ ସେଥିଲାଗି ବାଢ଼ୁଛୁ ଏଇଟା।
କେତେଟା ଅଛି ଯେ? ଆଉ ଏଇଟା ସାଧାଟା ମାନେ ଏତେ ଅଛି।
ଏଇଟା ଦେଖୁନ୍, ପୁରା କେତେ ସଫ୍ଟ ହେଇଛେ ଆଉ ବହୁତ ବଢ଼ିଆ ହେଇଛେ।
किसी और ने भेजा और मैंने तुमको भेजा।
ଏବେ ଆମେ ଖାଇମୁ।
देखा मेरा भेजा, अब खाओ दूसरे का भेजा।
ଆପଣମାନେ ବି ଖାଇବେ ବୋଲେ ଆସୁନ୍, ଆଉ ଯଦି ଖାଇବେ ବୋଲେ କିନି ଏନ୍ତା ବନେଇକି ଖାଇନେବେ ଘରେ। ମୋତେ ତ ଏ ପିଠା ବହୁତ ଭଲ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି କମେଣ୍ଟ କରିବେ।
ତ ଫ୍ରେଣ୍ଡସ୍, ଆମେ ଇହାଦେ କିନି ଏଇଟା ଉପରକେ ଆସିଛୁଁ ଖାଇବା ଲାଗି। ଆଉ ଏଇଟା ବସିଥିଲାନ 2 ପୁରା ହେଇଥିଲାନ, 2:30 ହେଇଥିଲାନ, ଆଉ ଏଇଟା ଖାଇବା ଲାଗି ଆସିଛୁଁ।
ଏଟା ଆମେ କାଣା କାଣା ଖାଇମୁ ଯେ। ତ ଡାଲି।
ଦେଖୁନ୍ କାଣା କାଣା ଖାଉଛୁଁ ଯେ ଆମେ ଦାଏଲ୍, ତାପରେ ପନିର, ଛତି, ଆମର୍ ଉଇଲ୍ ଶାଗ୍, କକରୁ ଭଜା, ଆଲୁ ଭଜା ଆଉ ଆଲୁ କୋବି ଭଜା।
ହୁଁ।
ଏନ୍ତାକରି ପୁରା ହେନି ବହୁତଟେ ଡାଲି, ପୁରା ଏନ୍ତାକରି ବହୁତଟେ ଆଇଟମ୍ ହେଇଯାଇଥିଲା।
ମୁଇଁ ହେଟା ପଟେ ଖାଇଦେଲି।
ପନିର ଚିଲି
ମୁଇଁ ବି ହେଟା ଯୁଡ଼େ ଖାଇଦେଲି ଯେ
ଦୁଇ ଘରଟା ମିଶିକି ଖାଉଥିଲୁ, ତ ସେଥିର୍ଲାଗି ବହୁତଟେ ଆଇଟମ୍ ହେଇଯାଇଥିଲା। ଆଉ କିନି ଖରା ଦିନେ କିନି ଇନେ ଖାଇଲେ ବହୁତ ଭଲ୍ ଲାଗ୍ସି। ପୁରା ଖରା ଟିକେ ଟିକେ ହଉଥିବା ଇନି, ତ ଭଲ୍ ଲାଗ୍ସି ଖାଇବାର୍ ଲାଗି ଇନେ। ଆଉ ଆମେ ପ୍ରାୟ ଟାଇମ୍ ଇନେ ଏକା ଖାଇସୁଁ ଏନ୍ତା ଖରା ଶୀତ ଦିନେ।
ଛତି, ଡାଲି, ଏଟା ମାଛ, ଏଟା ଆଳୁ କୋବି ଭଜା, ଶାଗ, ଆଳୁ ଭଜା, ପନିର ଚିଲି, ଏଟା କାଣା କକରୋ ଭଜା, ମୂଲା, ଭାତ, ଡାଲି।
ତ ଫ୍ରେଣ୍ଡସ୍, ଆମେ ଖାଇନେସୁଁ ଆଉ ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେ। ଆପଣମାନକେ କେନ୍ତା ଲାଗଲା ବ୍ଲଗ୍ଟା କମେଣ୍ଟ କରବା ଲାଗି ନା ପାସରିବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ମୋତେ ହେଲ୍ପ କରିବେ, ଯେନ୍ତାକି ଭିଡ଼ିଓ ଫୁଲ୍ ଦେଖିବେ ବୋଲେ
ଭାତ ଖାଉଛ? ଭାତ ବି ଖାଉଛ?
ଆସ, ଖାଇ ଆସ।
ମୁଇଁ ଆଉ ଆହୁରି ଆପଣମାନଙ୍କ ଲାଗି ଭଲ୍ ଭଲ୍ ଭିଡ଼ିଓ ନେଇକି ଆସ୍ମି।
ପାନି ବି ଖାଉଛେ ଦେଖ।
ହୁଁ।
ତ ହେତେବେଲେ ଲାଗି ରହୁଛେ, ନମସ୍କାର, ବାଏ ବାଏ। ଭେଟ ପଡ଼ମା ଫିର୍ ଆଉ ଗୋଟେ ନୂଆ ବ୍ଲଗ୍ରେ।
ହେଲା, ବନ୍ଦ କର୍ମା।
ହୁଁ, କେତେ ସେକେଣ୍ଡ?